ରାତିରେ ନୁହେଁ, ବରଂ ଦିନ ଦହାଡ଼େ ଚାଲୁଥିଲା କୋଇଲା ଚୋରା ଚାଲାଣ। ଆଉ ଖବର ପାଇ ମାଡ଼ି ବସିଲା ପୋଲିସ। ଖସିଯିବାକୁ ଉଦ୍ୟମ କରି ଗାଁ ଭିତରକୁ କୋଇଲା ବୋଝେଇ ଗାଡ଼ିଟିକୁ ପୁରାଇ ଦେଲା। ଶେଷରେ ପୋଲିସ ହାତରେ ଧରା ବି ପଡ଼ିଗଲା। ଏଭଳି ସଫଳତା ହାସଲ କରିଛି ଭଦ୍ରକ ଜିଲ୍ଲା ପୀରହାଟ ପୋଲିସ। ଦିବା ପ୍ରାୟ 3 ଘଟିକା 30 ମିନିଟ୍ ସମୟରେ ଚୋରା କୋଇଲା ବୋଝେଇ କରି ଏକ ପିକଅପ୍ ଭ୍ୟାନ୍ ବିନ୍ଧା ଗାଁରୁ ବାହାରକୁ ଯିବାକୁ ଉଦ୍ୟମ କରୁଥିବା ନେଇ ପୋଲିସ କୌଣସି ସୂତ୍ରରୁ ଖବର ପାଇ ପେଟ୍ରୋଲିଂ ଗାଡ଼ିର ପିଛା କରିଥିଲା। ବିନ୍ଧା ଛକରେ ପହଞ୍ଚିବା ବେଳକୁ ଗାଡ଼ିଟି ଦ୍ରୁତ ଗତିରେ ତିହିଡ଼ି ଅଭିମୁଖେ ମାଡ଼ି ଚାଲିଥିଲା। ତେବେ ପୋଲିସ ପିଛା କରୁଥିବା ଜାଣିପାରି ଚାଳକ ଜଣକ ଅତି ଚତୁରତାର ସହିତ ସନ୍ଥପୁରା ଛକରୁ ବାମପାର୍ଶ୍ୱର ଗାଁ ଭିତରକୁ ଗାଡ଼ି ପୁରାଇ ଦେଇଥିଲା। ଆଉ ଶେଷରେ ଗାଁ ଭିତରେ ଧରା ପଡ଼ିଗଲା। ଗାଡ଼ି ସହ ଚାଳକଙ୍କୁ ଥାନାକୁ ଆଣି ପଚରାଉଚରା କରିବା ପରେ ଗାଡ଼ିର ବୋଝେଇ କୋଇଲା ସମ୍ପର୍କରେ କୌଣସି ସୂଚନା ମିଳିନଥିଲା। ଶେଷରେ ଚୋରା କୋଇଲା ଚାଲାଣ ଅଭିଯୋଗରେ ଗାଡ଼ି ଜବତ କରାଗଲା ଏବଂ ଗାଡ଼ିରେ ପ୍ରାୟ 20 କ୍ୱିଣ୍ଟାଲ କୋଇଲା ଥିବା ପୋଲିସ ଜାଣିବାକୁ ପାଇଛି। ଏଥିସହିତ ଚାଳକ ତଥା ଗାଡ଼ିର ମାଲିକଙ୍କୁ ପୋଲିସ ଗିରଫ କରିଛି। ଗିରଫ ଚାଳକ ଅଭିଯୁକ୍ତ ସନ୍ଥପୁରା ଗାଁର ରମେଶ ବଳଙ୍କ ପୁଅ ଜୀବନଜ୍ୟୋତି ବଳ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ଜୀବନଜ୍ୟୋତି ବଳ ଏକ ନିର୍ଦ୍ଦିଷ୍ଟ ସଂଗଠନର କର୍ମୀ ଭାବରେ ଜଣାଶୁଣା। ମାତ୍ର ତାଙ୍କ ବିରୋଧରେ ପୂର୍ବରୁ ଏକାଧିକ ମାମଲା ରୁଜୁ ହୋଇଛି, ଆଉ ସେଥିରେ ସେ ଛନ୍ଦି ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।